ହୋଇସାରିଛି ଚାମ୍ପିୟନ୍ସ ଟ୍ରଫି। ଭାରତ ବନାମ ବାଂଲାଦେଶ, କାହାର ପଲ୍ଲା ଭାରି ରହିବ? ଦୁବାଇରେ କିଏ କରିବ କମାଲ? ଆରମ୍ଭ ହୋଇସାରିଛି ଚାମ୍ପିୟନ୍ସ ଟ୍ରଫି। ଆଜି ଚାମ୍ପିୟନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ ମୁକାବିଲା। ଆଜି ଚାମ୍ପିୟନ୍ସ ଟ୍ରଫିରେ ସାମ୍ନାସାମ୍ନି ହେବେ ଦୁଇ ଏସୀୟ ଟିମ୍ ଭାରତ ଓ ବାଂଲାଦେଶ। ମହାଦେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ ଦୁଇଟି ଟିମ୍ର ପଲ୍ଲା ଭାରି ରହିବ। ଦୁବାଇରେ ମ୍ୟାଚ୍ ଜିତି ବିଜୟ ଅଭିଯାନ କରିବାକୁ ଦମ ଲଗାଇବେ ଭାରତ ଓ ବାଂଲାଦେଶ ଟିମ୍। ଟିମ୍ ଇଣ୍ଡିଆକୁ ମାତ୍ ଦେବାକୁ ଟକ୍କର ଲଗାଇବ ବାଂଲାଦେଶ। ତେବେ ଗତକାଲିଠାରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହୋଇସାରିଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଆଇସିସି ଇଭେଣ୍ଟରେ ବାଂଲାଦେଶ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଏଥର ମଧ୍ୟ ରୋମାଞ୍ଚକର ଅନ୍ଦାଜରେ ଚାମ୍ପିୟନ୍ସ ଟ୍ରଫି ଦିନିକିଆ ଫର୍ମାଟରେ ଖେଳାଯାଉଛି। ଆଜି ଯାଏଁ ଦିନିକିଆରେ 41 ଥର ସାମ୍ନାସାମ୍ନି ହୋଇଛନ୍ତି ଉଭୟ ଟିମ୍ ଭାରତ ଓ ବାଂଲାଦେଶ, ଯେଉଁଥିରେ 32ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବାଂଲାଦେଶ ମାତ୍ର 8ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। କହିବାକୁ ଗଲେ ବହୁ ବର୍ଷ ଧରି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସୁଯୋଗ ପାଇଛି ପାକିସ୍ତାନ। ହେଲେ ଭାରତ ପାକିସ୍ତାନ ଯିବାକୁ ମନା କରିଦେବାରୁ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଆୟୋଜନ କରିଛି ଆଇସିସି। ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ବୋଲି ଆଇସିସି ନିଷ୍ପତ୍ତି ନେଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଛି। ଭାରତ ଗ୍ରୁପରେ ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ ରହିଛି। ଟୁର୍ଣ୍ଣାମେଣ୍ଟର ହାଇ ଭୋଲ୍ଟେଜ ମ୍ୟାଚ୍ ଫେବୃଆରୀ 23 ତାରିଖରେ ଖେଳାଯିବ। ସାମ୍ନାସାମ୍ନି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ପୂର୍ବ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନ ଠାରୁ ହାରି ଟ୍ରଫି ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା ଭାରତର। କିନ୍ତୁ ଏଥର ବଦଲା ନେଇପାରେ ଟିମ୍ ଇଣ୍ଡିଆ। 2023ରେ ଏମ୍ଏସ୍ ଧୋନି ଅଧିନାୟକତ୍ୱରେ ଭାରତ ଦ୍ୱିତୀୟ ଥର ଚାମ୍ପିୟନ୍ସ ଟ୍ରଫି ମୁକୁଟ ହାସଲ କରିଥିଲା। ତେବେ ଆଜି କଡ଼ା ମୁକାବିଲା ହେବ ଭାରତ ଓ ବାଂଲାଦେଶ ସହିତ। ଅପରାହ୍ନ 2:30ରୁ ମ୍ୟାଚ୍ ଆରମ୍ଭ ହେବ। ତେବେ ଆଜି ଭାରତ ଓ ବାଂଲାଦେଶ ସହିତ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବ। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏଥର 5 ସ୍ପିନରଙ୍କୁ ନେଇ ଟୁର୍ଣ୍ଣାମେଣ୍ଟକୁ ଯାଇଛି ରୋହିତ ବାହିନୀ। ଦୁବାଇରେ ଖେଳାଯିବାକୁ ଥିବା ଏହି ମୁକାବିଲା ହାଇ ସ୍କୋରିଂ ଓ ରୋମାଞ୍ଚକର ହେବ ବୋଲି ଦର୍ଶକ ଅପେକ୍ଷା କରିଛନ୍ତି। ବିଶେଷ କରି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟିଂ ଯାଦୁ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। କିଛି ଦିନ ତଳେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷରେ ଭାରତର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ଦଳ ଚାମ୍ପିୟନ୍ସ ହେବାର ସମର୍ଥ। ତେବେ ଭାରତ ଦିନିକିଆ କ୍ରିକେଟର ପାୱାର ହାଉସ୍। ବୁମରା ନାହାନ୍ତି, ଜୟସ୍ୱାଲ ବି ନାହାନ୍ତି, ହେଲେ ସାମି, ମହମ୍ମଦ ସାମିଙ୍କ କମବ୍ୟାକ୍ ଦଳକୁ ଶକ୍ତିଶାଳୀ ଓ ସନ୍ତୁଳିତ କରିଛି। ଅନ୍ୟପଟେ ବାରବାଟୀରେ ରୋହିତ ଶର୍ମା ଫର୍ମ ଫେରି ପାଇବା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ। ଅନ୍ୟପଟେ ବିରାଟ କୋହଲି ବଡ଼ ଟୁର୍ଣ୍ଣାମେଣ୍ଟରେ ଲୟକୁ ଫେରିବାର ନଜର ମଧ୍ୟ ରହିଛି। ତେବେ ସେହିପରି ଶୁଭମନ ଗିଲ୍, ଶ୍ରେୟସ ଆୟାର, ଅକ୍ଷର ପଟେଲ ଜବରଦସ୍ତ ଫର୍ମରେ ଅଛନ୍ତି। ତେବେ ଦେଖାଯାଉ ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ଯେଉଁ ମହା ମୁକାବିଲା ହେବାକୁ ଯାଉଛି, ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି, ଏ ନେଇ ସମସ୍ତଙ୍କର ନଜର ମଧ୍ୟ ରହିଛି। Bureau report, news room.
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶାଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।